ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ନେଉନାହିଁ। 4 ଲକ୍ଷ ଟ୍ରେନ୍ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ଏବେ ଦୈନିକ ଆକ୍ରାନ୍ତ ସଂଖ୍ୟା 50,000 ତଳକୁ ଖସିଛି। 24 ଘଣ୍ଟାରେ 26,964 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 300 ଟପିଛି। 24 ଘଣ୍ଟା ମଧ୍ୟରେ 383 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 3,27,83,741 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 4,45,786ରେ ପହଞ୍ଚିଛି। ଆଜିଠାରୁ 5 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ସେ ଆମେରିକା ଅଭିମୁଖେ ଯାତ୍ରା କରିଛନ୍ତି। ସେପ୍ଟେମ୍ବର 26ରେ ସେ ଭାରତ ଫେରିବେ। ମହାମାରୀ କରୋନା କାରଣରୁ ଦୀର୍ଘ 2 ବର୍ଷ ହେଲାଣି ମୋଦି ବିଦେଶ ଗସ୍ତ କରିନଥିଲେ। ଆଜି ପ୍ରଥମ ଥର ପାଇଁ ସେ ବିଦେଶ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହା ମୋଦି ଓ ବାଇଡେନଙ୍କ ମଧ୍ୟରେ ପ୍ରଥମ ଦ୍ୱିପାକ୍ଷିକ ଆଲୋଚନା। ଏ ସମୟରେ ଉଭୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ମୋଦି କ୍ୱାଡ୍ ରାଷ୍ଟ୍ରଗୁଡ଼ିକୁ ନେଇ ଆୟୋଜିତ ସମ୍ମିଳନୀରେ ମଧ୍ୟ ଯୋଗଦେବେ। କ୍ୱାଡ୍ରେ ଭାରତ ଓ ଆମେରିକା ବ୍ୟତୀତ ଜାପାନ ଓ ଅଷ୍ଟ୍ରେଲିଆ ରହିଛନ୍ତି। ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ଏବଂ ନିରଞ୍ଜନ ଆଖଡ଼ାର ସମ୍ପାଦକ 70 ବର୍ଷ ବୟସ୍କ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ଘନଉଛି ରହସ୍ୟ। ଏହି ଘଟଣାରେ ଶିଷ୍ୟ ଆନନ୍ଦ ଗିରିଙ୍କୁ ପୋଲିସ ଗିରଫ କରିଛି। ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନରେନ୍ଦ୍ର ଗିରିଙ୍କୁ ଶେଷ ଦର୍ଶନ କରିବା ସହ ତଦନ୍ତ ପାଇଁ ଏସ୍ଆଇଟି ଗଠନ ନିର୍ଦ୍ଦେଶ ଦେଇଛନ୍ତି। ସଂସାର ତ୍ୟାଗ କରି ସନ୍ନ୍ୟାସ ହୋଇଥିଲେ, କିନ୍ତୁ ଆତ୍ମହତ୍ୟା କଲେ। ପାଠ ପଢ଼ିନଥିଲେ, କିନ୍ତୁ ସୁଇସାଇଡ୍ ନୋଟ୍ ଲେଖିଲେ। ମଠର ଜମିବାଡ଼ିକୁ ନେଇ ଏକାଧିକ ରହସ୍ୟ। ମହନ୍ତକୁ କୁଆଡ଼େ ବ୍ଲାକମେଲିଂ ବି କରାଯାଉଥିଲା। ବାୟୁସେନାର ମଙ୍ଗ ଧରିବେ ଏୟାର ମାର୍ଶାଲ ଭିଆର୍ ଚୌଧୁରୀ। ଅର୍ଥାତ୍ ବାୟୁସେନାର ପରବର୍ତ୍ତୀ ମୁଖ୍ୟ ହେବେ ସେ। ତାଙ୍କ ନିଯୁକ୍ତି ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ସେ ବାୟୁସେନାର ଉପମୁଖ୍ୟ ଭାବେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ଦେଶର ବାୟୁସେନା ମୁଖ୍ୟ ଥିବା ଆର୍କେଏସ୍ ଭଦୌରିଆ ଆସନ୍ତା ସେପ୍ଟେମ୍ବର 30ରୁ ଅବସର ନେବେ। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାୟୁସେନାର ସବୁଠୁ ଦକ୍ଷ ପାଇଲଟ ଭାବରେ ଭିଆର୍ ଚୌଧୁରୀ ନାମ ରହିଛି। 1982 ଡିସେମ୍ବର 29ରେ ବାୟୁସେନାର ଯୁଦ୍ଧ ବିମାନରେ ଏୟାର ମାର୍ଶାଲ ଭିଆର୍ ଚୌଧୁରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବିଭିନ୍ନ ପ୍ରକାର ଯୁଦ୍ଧ ବିମାନ ଏବଂ ଟ୍ରେନିଂରେ ଏୟାରକ୍ରାଫ୍ଟ ଉଡ଼ାଇବାରେ ତାଙ୍କର ବେଶ୍ ଅଭିଜ୍ଞତା ରହିଛି। ଘଣ୍ଟାକୁ 3800 କିମି ବେଗରେ ଯୁଦ୍ଧ ବିମାନ ଉଡ଼ାଇବାର ଚୌଧୁରୀଙ୍କ ରେକର୍ଡ ରହିଛି। ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରାରେ ଏବେ ନୂଆ ପ୍ରକାରର ସ୍ୱାଇନ୍ ଫ୍ଲୁ ଜ୍ୱର ବ୍ୟାପିବାରେ ଲାଗିଛି। ଏହାକୁ ଆଫ୍ରିକୀୟ ସ୍ୱାଇନ୍ ଫ୍ଲୁ ଭାଇରସ କୁହାଯାଉଛି। ସ୍ଥାନୀୟ ଅଞ୍ଚଳରେ ରହିଥିବା 87ଟି ଘୁଷୁରୀଙ୍କୁ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏହା ମଧ୍ୟରୁ ତିନୋଟି ନମୁନାରେ ନୂଆ ଧରଣର ଆଫ୍ରିକୀୟ ସ୍ୱାଇନ୍ ଫ୍ଲୁ ଭାଇରସ ଠାବ ହୋଇଛି। ଏ ଘଟଣା ପରେ ସଂକ୍ରମକ ହେଉଛି ସ୍ଥାନୀୟ ବ୍ୟାପୁଛି। ତାଠାରୁ 1 କିମି ପରିଧି ମଧ୍ୟରେ ଥିବା ଶହ ଶହ ଘୁଷୁରୀଙ୍କୁ ମାରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିଛି ସ୍ଥାନରେ ଘୁଷୁରୀ ମରା ଅଭିଯାନ ଆରମ୍ଭ ହୋଇଛି। ପଶୁ ସମ୍ପଦ ବିଭାଗର ନିର୍ଦ୍ଦେଶକ କେ ଶଶିକୁମାର କହିଛନ୍ତି ଯେ ଉତ୍ତର ତ୍ରିପୁରାରେ କାଞ୍ଚନପୁର ଉପଖଣ୍ଡ ଅଞ୍ଚଳରେ ନୂଆ ଧରଣର ସ୍ୱାଇନ୍ ଫ୍ଲୁ ଭାଇରସ ଘୁଷୁରୀଙ୍କ ଶରୀରରୁ ମିଳିଛି। ପାକିସ୍ତାନ ତାଲିବାନ ପ୍ରୀତି ପୁଣି ଥରେ ସାମ୍ନାକୁ ଆସିଛି। ଆଗାମୀ ସାର୍କ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନର ପ୍ରତିନିଧିଙ୍କୁ ଡାକିବା ପାଇଁ ପାକିସ୍ତାନ ଜିଦ୍ ଧରିଛି। ଏହାକୁ ଅନ୍ୟ ସାର୍କ ଦେଶଗୁଡ଼ିକ ବିରୋଧ କରିବା ସହ ସାର୍କ ଶିଖର ସମ୍ମିଳନୀକୁ ବାତିଲ ମଧ୍ୟ କରିଦେଇଛନ୍ତି। 2020ରେ ସାର୍କ ବୈଦେଶିକ ମନ୍ତ୍ରୀମାନଙ୍କୁ ବୈଠକ ଭିଡ଼ିଓ କନଫରେନ୍ସିଂରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ସେପ୍ଟେମ୍ବର 25ରେ ସାର୍କ ଦେଶର ବୈଦେଶିକ ମନ୍ତ୍ରୀମାନେ ପରସ୍ପରକୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର ଥିଲା। ଆମେରିକାର ନ୍ୟୁୟର୍କରେ ଜାତିସଂଘର 76ତମ ସାଧାରଣ ଆସେମ୍ବଲି ସମୟରେ ସାର୍କ ଦେଶର ବୈଦେଶିକ ମନ୍ତ୍ରୀମାନେ ବୈଠକ କରିବାକୁ ଯୋଜନା କରିଥିଲେ। ଏବେ ପାକିସ୍ତାନର ତାଲିବାନ ପ୍ରୀତି ପାଇଁ ବୈଠକକୁ ବାତିଲ କରାଯାଇଛି। ଗତ 2 ଦିନ ହେଲା ଜାରି ବର୍ଷା ପଶ୍ଚିମବଙ୍ଗ ରାଜଧାନୀ କୋଲକାତା ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳକୁ ଜଳମଗ୍ନ କରିଛି। ବେହାଲ, ସୋମିନପୁର, ଏକବଲପୁର, ଖଦିପୁର, କାଲିଘାଟ ସମେତ ଦକ୍ଷିଣ କୋଲକାତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଏନ୍ଆର୍ଏସି ମେଡିକାଲ କଲେଜ ଓ ହସ୍ପିଟାଲ ଓ କୋଲକାତା ମେଡିକାଲ କଲେଜ ହସ୍ପିଟାଲରେ ପାଣି ପଶିଯାଇଛି। ୱାର୍ଡରେ ପାଣି ଭରିଯିବା ଯୋଗୁଁ ଡାକ୍ତର, ନର୍ସଙ୍କ ସମେତ ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଇତିହାସର ପ୍ରଥମ ଥର ପଶ୍ଚିମବଙ୍ଗ ଏପରି ବର୍ଷା ଦେଖିଛି। ବୁଧବାର ମଧ୍ୟ ଦକ୍ଷିଣ ବଙ୍ଗଳାର ଅନେକ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ କରିଛନ୍ତି। ଚୀନ ସାମଗ୍ରୀ ବିରୋଧରେ ଆମାଜନର କାର୍ଯ୍ୟାନୁଷ୍ଠାନ। କମ୍ପାନୀର ନିୟମାବଳୀ ପାଳନ କରିବାର ଫେଲ୍ ହେବାରୁ ଏହି ପ୍ରଡକ୍ଟଗୁଡ଼ିକୁ ଆମାଜନ ବ୍ୟାନ୍ କରିଛି। ଆମେରିକା ଇ କମର୍ସ କମ୍ପାନୀ ଆମାଜନ ନିଜ ପ୍ଲାଟଫର୍ମରୁ 600 ଚାଇନିଜ ପ୍ରଡକ୍ଟ ବ୍ୟାନ୍ କରିଛି। ରିଭ୍ୟୁ ପଲିସି ଉଲ୍ଲଂଘନ କରିଥିବା ଏହି ପ୍ରଡକ୍ଟଗୁଡ଼ିକ ନିଜ ପ୍ଲାଟଫର୍ମରୁ ହଟାଇ ଦେଇଛି ଏହି ଇ କମର୍ସ ସାଇଟ୍। ଗ୍ରାହକମାନଙ୍କଠାରୁ ପଜିଟିଭ୍ ରିଭ୍ୟୁ ପାଇବା ପାଇଁ ଗିଫ୍ଟ କାର୍ଡ ଅଫର କରୁଥିଲା ଚାଇନିଜ୍ କମ୍ପାନୀ। ଅନ୍ୟ କେତେକ ପ୍ରଡକ୍ଟ ପାଇଁ କମ୍ପାନୀ ଭିଆଇପି ଟେଷ୍ଟିଂ ଅଫର କରିଥିବା ବେଳେ ଆଉ କେତେକ ପ୍ରଡକ୍ଟର ୱାରେଣ୍ଟି ପିରିୟଡ଼ ବଢ଼ାଇବାକୁ ମଧ୍ୟ ଅଫର ଦେଉଥିଲା। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ପ୍ରକାଶିତ ଏକ ତଥ୍ୟ ଆଧାରରେ ଆମାଜନ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେପ୍ଟେମ୍ବର 23 ତାରିଖରେ ଭାରତ ଅଗ୍ନି 5 କ୍ଷେପଣାସ୍ତ୍ର ବ୍ୟବହାର କରି ପରୀକ୍ଷା କରିବାକୁ ଯାଉଛି। ପରମାଣୁ ଅସ୍ତ୍ରଶସ୍ତ୍ର ବହନ କରିବାରେ ସକ୍ଷମ ଏହି କ୍ଷେପଣାସ୍ତ୍ର। ଏହା ହେଉଛି ଅଷ୍ଟମ ପରୀକ୍ଷା। 5000 କିଲୋମିଟର ବିଶିଷ୍ଟ ରେଞ୍ଜରେ ଏହି ମିସାଇଲ ରଡାରରେ ଚାଇନାର ଅନେକ ସହର ମଧ୍ୟ ଆସିବ।
ଏହାର ବିସ୍ତାରବାଦୀ ନୀତି ପାଇଁ କୁଖ୍ୟାତ ଚୀନ ମଧ୍ୟ ଗଣମାଧ୍ୟମରେ କ୍ଷେପଣାସ୍ତ୍ର ପରୀକ୍ଷା ଖବର ମଧ୍ୟରେ ଶାନ୍ତି ଏବଂ ସୁରକ୍ଷା ବିଷୟରେ କହିବା ଆରମ୍ଭ କରିଛି। ଭାରତ ମଧ୍ୟ ଚଳିତ ବର୍ଷ ଜୁନରେ ଅଗ୍ନି ପ୍ରାଇମ୍ ପରୀକ୍ଷା କରିଥିଲା ଏବଂ ଅଗ୍ନି 6ର ମଧ୍ୟ କାମ ଚାଲିଥିଲା। ଏହି କ୍ଷେପଣାସ୍ତ୍ର ସେନାରେ ଯୋଗଦେବା ପରେ ଭାରତ ବିଶ୍ୱର ସେହି ଦେଶମାନଙ୍କ ସହ ଯୋଗଦେବ, ଯେଉଁମାନେ ପାଖରେ ଆଣବିକ ସଶସ୍ତ୍ର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଛି। କରୋନାର ତୃତୀୟ ଲହରକୁ ନେଇ ଚର୍ଚ୍ଚାରେ ଥିଲା ଭାରତ। ହେଲେ ଏବେ କିନ୍ତୁ ଆସିଛି ଭଲ ଖବର। ଦେଶରେ ଦୁର୍ବଳ ହେଉଛି ଭାଇରସ, ଦ୍ରୁତ ସଂକ୍ରମଣ ହାର ଖସୁଛି, କମୁଛି ଆର୍ ଭ୍ୟାଲୁ ଅର୍ଥାତ୍ ରିପ୍ରଡକ୍ଟିଭ୍ ନମ୍ବର। ଅଗଷ୍ଟ ଶେଷରେ ଆର୍ ଭ୍ୟାଲୁ 1.17 ଥିବାବେଳେ ସେପ୍ଟେମ୍ବର ମଧ୍ୟଭାଗରେ 0.92କୁ ହ୍ରାସ ପାଇଛି। ଗବେଷକମାନେ ଏହି ତଥ୍ୟ ଦେଇଛନ୍ତି। ତଥାପି କେତେକ ପ୍ରମୁଖ ସହର ତଥା ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ସ୍ଥିତି ଭିନ୍ନ ରହିଛି। ଉକ୍ତ ସହରମାନଙ୍କରେ କରୋନା ପ୍ରଭାବ କମି ନାହିଁ। ଉକ୍ତ ସହରଗୁଡ଼ିକ ଆର୍ ଭ୍ୟାଲୁ 1ରୁ ଉପରେ ରହିଛି। ଦିଲ୍ଲୀ ଏବଂ ପୁନେରେ କମିଛି। ଏଠାରେ ଆର୍ ଭ୍ୟାଲୁ 1 ତଳେ ରହିଛି। ଏହି ଦୁଇଟି ସହର ପାଇଁ ଏହା ଏକ ଆଶ୍ୱସ୍ତି ଖବର। ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।